ନମସ୍କାର and welcome back to Simani's Kitchen. ଆଜି ଆମେ ବନାଇବାକୁ ଯାଉଛନ୍ତି ଏହି କାର୍ତ୍ତିକ ମାସ ସ୍ପେଶାଲ ହବିଷ ଡାଲମା। ଆଜିର ଏହି ରେସିପିରେ ହବିଷରେ ଯେମିତି ଯେଉଁ ଯେଉଁ ପରିବା ପଡ଼ିକି ଡାଲମା ପ୍ରସ୍ତୁତ ହୁଏ, ଯେମିତି ସେଇ ପ୍ରକାରରେ ହିଁ ଆଜି ବନା ହେଇଛି ରେସିପିଟି। ଯେ ଏହି ରେସିପିକୁ ଆପଣମାନେ ବନେଇକି ହବିଷ କରୁଥିବା ଲୋକ ବି ଖାଇପାରିବେ କିମ୍ବା ଆପଣମାନେ ନର୍ମାଲ ଘରେ ବନେଇକି ମଧ୍ୟ ଏହି କାର୍ତ୍ତିକ ମାସରେ ଖାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏହି ରେସିପିଟି। ଯଦି ଆଜିର ମୋର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ନ ଭୁଲନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି କାର୍ତ୍ତିକ ମାସ ସ୍ପେଶାଲ ହବିଷ ଡାଲମା ରେସିପି। ପ୍ରଥମେ ଆମେ ଗୋଟେ କଢ଼େଇ ନେଇଗଲେ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଆମେ ଏଠି ନେଇଛନ୍ତି ମୁଗ ଡାଲି, ଆମର ଯେଉଁ ମାର୍କେଟରେ ମିଳେ ସେଇ ମୁଗ ଡାଲି ନେଇଛନ୍ତି ଅଧା କପ୍। ତାପରେ ତାକୁ ଆମେ ଆଡ଼୍ କରିଦେଲେ କଢ଼େଇରେ ଭାଜିବା ପାଇଁ। ମୁଗ ଡାଲି ଆମର କଞ୍ଚା ଥାଏ, ତ ୟାକୁ ଭାଜିବେ ସେତିକି ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ୟାର ହାଲକା ଆମର ବାସ୍ନା ନ ଆସିଛି। ବହୁତ ଅଧିକା ଭାଜିବେନି, ନହେଲେ ଆମର ମୁଗ ଡାଲିଟି ସିଝି ନଥାଏ। ମୁଗ ଡାଲିଟି ଆମର ଭାଜିକି ରେଡ଼ି ହେଇସାରିଛି। ତ ୟାକୁ ଆମେ ଗୋଟେ ଜାଗାକୁ ବାହାର କରି ନେଇକି ସାଇଡ଼୍ ରଖିବା। ତ ତାପରେ ଆମେ ସେମ୍ କଢ଼େଇକୁ ନେଇଗଲେ ପୁଣି ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ସେଥିରେ ଆଡ଼୍ କରିବା ଗୋଟେ ବଡ଼ ଚାମଚ ଆମର ଜିରା। ଏହି ଜିରାକୁ ଆମେ ସେତେ ପର୍ଯ୍ୟନ୍ତ ଭାଜିବା ଯେତେ ପର୍ଯ୍ୟନ୍ତ ୟା ଟିକେ ଫୁଟି ନ ଯାଇଛି ଆଉ ୟାଠୁ ବଢ଼ିଆ ବାସ୍ନା ନ ଆସିଛି। ତ ଆମର ଜିରା ଭାଜିକି ରେଡ଼ି ହେଇସାରିଲାଣି। ୟାକୁ ଆମେ ସାଇଡ଼୍ ରଖିବା, ଥଣ୍ଡା ହେବା ପରେ ୟାଠୁ ଆମେ ପାଉଡ଼ର ବନେଇ ନେବା। ଡାଲମା ବନେଇବା ପାଇଁ ଆମେ ଏଠି ଗୋଟେ ମାଟି ହାଣ୍ଡି ନେଇ ନେଇଛନ୍ତି ଆଉ ସେଇଟା ମିଡ଼ିୟମ୍ ଫ୍ଲେମ୍ରେ ଅଛି। ଆପଣଙ୍କ ପାଖରେ ଯେଉଁ ହାଣ୍ଡି ବି ଅଛି, ଆପଣ ତାକୁ ୟୁଜ୍ କରନ୍ତୁ। ତ ପ୍ରଥମେ ସେଥିରେ ଆମେ 2 ବଡ଼ ଗ୍ଲାସ୍ ପାଣି ଦେଇଦେବା। ଏଥର ଆକୁ କଭର କରିଦେବା ଆଉ ଆମର ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଆମର ଏଠି ଫୁଟି ଆସିଛି। ଏଥର ଆମର ରେଡ଼ି ହେଇଥିବା ଭଜା ଡାଲିକୁ 2-3 ଥର ପାଣିରେ ଧୋଇକି ରେଡ଼ି କରିଦେବା। ତ ଏଥର ଆମର ଡାଲିକୁ ଧୋଇଦେଲେ, ତ ୟାକୁ ଏବେ ଆମର ହାଣ୍ଡିରେ ଦେଇଦେବା। ଏଠି ଆମର ଡାଲି ଫୁଟି ଆସିଛି ଭଲ ଭାବରେ। ତ ଆପଣମାନେ ଏଠି ଦେଖିପାରୁଥିବେ, ଉପରୁ ଯେଉଁ ଫେଣ ବାହାରୁଛି, ୟାକୁ ପ୍ରଥମେ ଏମିତି ସ୍ପୁନ୍ ସାହାଯ୍ୟରେ ବାହାର କରିନିଅନ୍ତୁ। ଏମିତି ଫେଣ ସବୁ ବାହାର କରିଦେଲେ ଏଥର ଆମେ ଲୋ ଫ୍ଲେମ୍ ରଖିକି ୟାକୁ କଭର କରିକି ମିନିମମ୍ ଆମର ଡାଲି ଅଧା ସିଝିବା ପର୍ଯ୍ୟନ୍ତ ଆମେ ସିଝେଇ ନେବା। ଆଉ କଭରକୁ ଟିକେ ଫାଙ୍କ ରଖିକି ଘୋଡ଼େଇବେ ଆଉ ମଝିରେ ମଝିରେ ଚେକ୍ କରୁଥିବେ। 10ରୁ 15 ମିନିଟ୍ ଆମର ଏଠି ହେଇସାରିଛି। ତ ଏଠି ଆମର ଡାଲି ଅଧା ସିଝି ସାରିଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଆମର ପାଣିର ପରିମାଣ କମି ସାରିଛି। ସେଥିପାଇଁ ଆମେ ଗରମ ପାଣି 2 ଗ୍ଲାସ୍ ଏଡ଼୍ କରିଦେଲେ। ତ ଯେବେ ବି ମଝିରେ ପାଣି ଏଡ଼୍ କରିବେ, ତ ଗରମ ପାଣି ଏଡ଼୍ କରିବେ। ତାପରେ ଆମେ ହବିଷ ଡାଲମାରେ ଯେଉଁ ପରିବା ୟୁଜ୍ ଅଛି ତାକୁ ନେଇଛନ୍ତି। ଦେଖନ୍ତୁ, 1/3 କପ୍ ଆମର କଟା ହେଇଥିବା ଗୁଆଁର, ଅଧା କପ୍ କଟା ହେଇଥିବା କନ୍ଦମୂଳ, ଅଧା କପ୍ କଟା ହେଇଥିବା ଆମର କୁଜି ସାରୁ, ଗୋଟେ ପୁରା କଞ୍ଚା କଦଳୀ ଆଉ କଟା ହେଇଥିବା କଞ୍ଚା ଲଙ୍କା। ଆଉ ଯଦି ଆପଣଙ୍କ ପାଖରେ ଅଛି ମଞ୍ଜା, ଓଉ କିମ୍ବା ଅଁଳା, ତାକୁ ମଧ୍ୟ ୟୁଜ୍ କରିପାରିବେ। ମୋ ପାଖରେ ଏତିକି ପରିବା ଥିଲା, ମୁଁ ୟାକୁ ୟୁଜ୍ କରିଛି। ତ ଚାଲନ୍ତୁ, ଏସବୁ ପରିବାକୁ ଆମର ଡାଲିରେ ଏଥର ଆଡ଼୍ କରିଦେବା। ତ ଏଥର ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଏଥର ଏସବୁକୁ ଟିକେ ଭଲ ଭାବରେ ମିଶାଇ ନିଅନ୍ତୁ। ଏଥର ୟାକୁ ଫୁଟିବା ପାଇଁ ଛାଡ଼ିଦେବା ଆଉ ଫୁଟି ସାରିଲା ପରେ ୟାକୁ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ ରଖିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଏଠି ଆମର 10 ମିନିଟ୍ ପୁରା ହେଇସାରିଛି। ତ ଚାଲନ୍ତୁ ଦେଖିବା ଆମ ଡାଲି ପରିବା କେତିକି ସିଝିକି ରେଡ଼ି ହେଇଛି। ତ ଏଠି ଆମର ଡାଲି ପରିବା ଭଲ ଭାବେ ସିଝିକି ରେଡ଼ି ହେଇସାରିଛି। ୟାଠୁ ଆପଣ ଯଦି ଅଧିକା ଡାଲିକୁ ସିଝେଇବା ପାଇଁ ଚାହାନ୍ତି, ତ ଆପଣଙ୍କ ପସନ୍ଦ ହିସାବରେ ଅଧିକା କମ୍ ବି କରିପାରିବେ। ତ ଡାଲି ଆମର ସେଠି ବସିଛି, ତ ତା ପାଇଁ ଆମେ ତଡ଼କା କରିବା। ତଡ଼କା କରିବା ପାଇଁ ଆମେ କଢ଼େଇ ନେଇଗଲେ ମିଡ଼ିୟମ୍ ଫ୍ଲେମ୍ରେ, ସେଥିରେ ଆଡ଼୍ କରିବା 3 ଛୋଟ ଚାମଚ ଘିଅ। ଘିଅ ଟିକେ ଗରମ ହେଇସାରିବା ପରେ ସେଥିରେ ଆମେ ଆଡ଼୍ କରିବା ଗୋଟେ ଛୋଟ ଚାମଚ ଆମର ଜିରା। ଜିରାକୁ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ ଆଉ ତାର ବଢ଼ିଆ ବାସ୍ନା ଆସିବା ପର୍ଯ୍ୟନ୍ତ ଆମର ତଡ଼କାଟିକୁ ରେଡ଼ି କରନ୍ତୁ। ତ ଏଠି ଆମ ତଡ଼କା ରେଡ଼ି ହେଇସାରିଛି। ତଡ଼କାଟିକୁ ଡାଇରେକ୍ଟ ଆମେ ପକାଇଦେବା ଆମର ଡାଲିରେ। ତଡ଼କାଟିକୁ ଦେଇ ସାରିବା ପରେ ଏହାକୁ ଭଲ ଭାବରେ ମିଶାଇ ନିଅନ୍ତୁ। ଏଥର ସେଥିରେ ଆଡ଼୍ କରିବା ଆମ ରୋଷ୍ଟ କରିକି ରଖିଥିବା ଜିରା, ତାର ପାଉଡ଼ରକୁ। ତ ଆମେ ୟାକୁ ପାଉଡ଼ର ବନେଇଦେଲେ, ତାପରେ ତାକୁ ଆଡ଼୍ କରିଦେଲେ, ତାପରେ ଏସବୁକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ତ ଏଠି ଆମର ପ୍ରସ୍ତୁତ ହେଇଛି ଆମର କାର୍ତ୍ତିକ ମାସ ସ୍ପେଶାଲ ହବିଷିଆଳି ଷ୍ଟାଇଲର ହବିଷ ଡାଲମା। ତ ଯେମିତି ଆମର ହବିଷ ଟାଇମ୍ରେ ବନାଏ, ଏକ୍ଜାକ୍ଟଲି ଆମେ ସେମିତି ପ୍ରସ୍ତୁତ କରିଛନ୍ତି। ତ ୟାକୁ ଆପଣମାନେ ବନାନ୍ତୁ। ଆପଣ ହବିଷ କରୁଛନ୍ତି ଯଦି, ହବିଷ ପାଇଁ ୟାକୁ ବନେଇକି ଖାଆନ୍ତୁ କିମ୍ବା ଆପଣମାନେ ଏହି କାର୍ତିକ ମାସରେ ଆକୁ ବନେଇକି ନିଶ୍ଚିତ ଭାବେ ଖାଆନ୍ତୁ। ତ ଆଜିର ଏହି ହବିଷ ଡାଲମା ରେସିପିକୁ ଘରେ ଟ୍ରାଏ କରନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ କି ଆଜିର ଏହି ରେସିପିଟି କେମିତି ଥିଲା। ତ ପୁଣି ଦେଖା ହେବ ଆଉ ଗୋଟେ ବହୁତ ବଢ଼ିଆ ଭେଜିଟେରିଆନ୍ ରେସିପି ସହିତ। ରହୁଛି, ଧନ୍ୟବାଦ।